ତାପରେ ଫେରେ ସ୍ତ୍ରୀର ଅତ୍ୟାଚାର ଭିଡ଼ିଓ ଷ୍ଟାର୍ଟ କର। ଭାବିନଥିଲି ମୋ ଦ୍ୱାରା ହେଇଯିବ ବୋଲି, ବଟ୍ ବଢ଼ିଆ ବନେଇ। ସ୍କିନ୍, ହେୟାର ସବୁକୁ ଭଲ ମାନେ ରଖିବାକୁ।
Hey, hello guys.
Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ?
ଭଲ ହିଁ ଥିବେ।
ତମେ କେମିତି ଅଛ କୁହ ଆଗେ।
ମୁଁ ବି ବହୁତ ଭଲ ଅଛି।
ଆଜି ଆଜି ଜିଜୁ welcome କଲେ ସମସ୍ତଙ୍କୁ, କେମିତି ଲାଗିଲା କହିବେ ସବୁ। ପୁରା ଝାଳ ନାଳ ହେଇ କାମ କରି କରିକି ପୁରା ଥକି ଯାଇଛନ୍ତି। ତାପରେ ଫେରେ ସ୍ତ୍ରୀର ଅତ୍ୟାଚାର ଭିଡ଼ିଓ ଷ୍ଟାର୍ଟ କର। ସ୍ତ୍ରୀର ନୁହଁ, ସବସ୍କ୍ରାଇବର ମାନଙ୍କ ଅତ୍ୟାଚାର।
କ'ଣ କରିବା?
ଆଉ ଆମେ 2 ଜଣ ସଣ୍ଡେ ଦିନ ଲାଇଭ୍ ଆସୁଛୁ 2 3 PM। ତ ଆସିଯିବେ ସମସ୍ତେ। ଆପଣମାନଙ୍କ ଡିମାଣ୍ଡରେ ଜିଜୁକୁ ନେଇକି ଲାଇଭ୍ ଆସି।
କୋଉ ବିଷୟରେ ଲାଇଭରେ, କ'ଣ ଟପିକ୍ କ'ଣ?
କିଛି ବି, ଯିଏ ଯାହା କ୍ୱେଶ୍ଚିନ୍ କରିବ।
ଆଚ୍ଛା।
ନା କ'ଣ ଟପିକ୍ କ'ଣ? ଏବେ ତ ହାଇଲାଇଟ୍ ଟପିକ୍ କରୋନା ଆଉ। ଆଉ କ'ଣ କୁହ, ଆଜି କ'ଣ କହିଦିଅ।
ଆଜି କ'ଣ?
ଜାଣିନ?
ହଉ, ଆଜି 15 ମାସ ହେଲା।
ତମେ ଧର, ମୋ ହାତ କାଟିଲା।
ଇସ୍। ଦେଖନ୍ତୁ ଏଇ ଅବସ୍ଥା ମ୍ୟାଡ଼ାମଙ୍କର।
ତ ଆଜି ଆମ ବାହାଘରର 15 ମାସ ହେଇଗଲା, ମାନେ ବର୍ଷେ 3 ମାସ।
ରାଇଟ୍।
ତ ଆଜି ଦିନରେ ତ ଆମେ ବଚା କୁଚା ଖାଇବା ଖାଇଥିଲୁ କାଲି ରାତିର। କିଛି ନାହିଁ ଆମ ପାଖରେ, କରୋନା ଯୋଗୁଁ ଆଣି ବି ପାରୁନୁ ଡରିକି। ପୁନେର ହାଲତ ଖରାପ, ଓଡ଼ିଶାର ବି ହାଲତ ଖରାପ ହେଇସାରିଲାଣି, ପୁରା ଇଣ୍ଡିଆର ହିଁ ହାଲତ ଖରାପ ନା।
କରେକ୍ଟ। ତ ଯାହା ଅଛି, ଯେମିତି ଅଛି, ଆଡ଼ଜଷ୍ଟ କରିକି ରୁହ।
ତ ଏବେ ଭାବିଲି ଆଜି ଟିକେ ସ୍ପେଶାଲ ଡେଟା ଗୋଟେ ସ୍ପେଶାଲ ଆଇଟମ୍ ବନେଇବା। କିଛି ସ୍ପେଶାଲ ନାହିଁ, କ୍ୟାବେଜ ଅଛି, ଗାଜର ଅଛି, ତ କରିବା ସ୍ପ୍ରିଙ୍ଗ ରୋଲ୍।
କ'ଣ ହଉଛି ଗୋଟେ?
କେବେ
ନୂଆ ଆଇଟମ୍ ମିଳିବାର ଅପେକ୍ଷା ଅଛି।
ସ୍ନାକ୍ସରେ କରିବା, ଦୁଇ ଚାରିଟା କରିବା ଆଉ ବେଶୀ ନାହିଁ ଆଉ।
ମୁଁ ଭାବିଲି ସେ ଭାବିଛି ଘର ପରେ ତମେ ଯେମିତି ସେ କହୁଥିଲା, लीजिए स्नेक खाइए। ଆରେ
ହଁ, ଭାବିଛି लीजिए ना स्नेक खाइए।
अरे पगली, वो स्नेक नहीं, स्नैक्स होता है।
सही पकड़े।
ସେମିତି ତମେ ହେଲେ କ'ଣ କହିବେ ବୋଲି ଭାବୁଥିଲି ବୋଲେ ଆଉ ଯାହା।
ନାଇଁ, ମୁଁ ସ୍ନାକ୍ସ କହିବି, ସ୍ନେକ୍ କଣ କହିବି? ହଉ ଚାଲନ୍ତୁ, ଷ୍ଟାର୍ଟ କରୁଛି ଏବେଠୁ ବ୍ଲଗ୍ଟା। ଚାଲନ୍ତୁ, ମୁଁ ଏବେ ରେସିପି ଷ୍ଟାର୍ଟ କରିବି ଆଉ ପତିଦେବକୁ ଏବେ କାମ କରିବାକୁ ଦିଅନ୍ତୁ ନା କ'ଣ?
ହଉ ଚାଲ, ବାଏ।
ତାଙ୍କ ପାଇଁ କହିବ। ଚ୍ୟାନେଲର ଇଣ୍ଟ୍ରୋଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, କାରଣ ଆପଣଙ୍କ ଜିଜୁ ଆଜି welcome କରିଛନ୍ତି। ଆଶା କରୁଛି ସମସ୍ତେ ପସନ୍ଦ କରିଥିବେ। ତ ଆପଣ ଏମିତି ଚାହାନ୍ତି କି ଡେଲି ଡେଲି ଆପଣଙ୍କ ଜିଜୁ welcome କରନ୍ତୁ, ସେଇଟା ବି ଜଣାଇବେ। ତ ତାଙ୍କ ପାଇଁ ଟର୍ଚର୍ କରିକି କୁହାଯିବ। ତ ଆପଣମାନେ ଦେଖୁଥିବେ ଆଜି ମୁଁ କ'ଣ ପୁରା ମେକଅପ୍ ସେକଅପ୍ ହେଇକି ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏତେ ଖୁସି ବି ଅଛି, ଖୁସି ନାହିଁ ଆକ୍ଚୁଆଲି, ଖୁସି ତ ହଜିଯାଇଛି ପୁରା, କରୋନା ନେଇଯାଇଛି ଖୁସି ଆମର। ତ ଆଜି ହେଉଛି ଆମର 15 ମନ୍ଥ ଆନିଭର୍ସରୀ। ଆନିଭର୍ସରୀ କ'ଣ, ଏବେ କିଛି ସେଲିବ୍ରେସନ୍ କରିବାକୁ ମୁଣ୍ଡରେ ରହୁ ହିଁ ନାହିଁ, ମାନେ ସବୁବେଳେ ସେଇ କରୋନା ଟେନସନ୍ ହିଁ। ଫିର୍ ବି ଯେହେତୁ ସ୍ପେଶାଲ୍ ଡେ, ଆଜି ବଞ୍ଚିଛନ୍ତି କାଲି ବଞ୍ଚିବା କି ନାହିଁ, ତ ସବୁ ଏଭ୍ରି ମୋମେଣ୍ଟକୁ ଏନ୍ଜୟ କରେ ମୁଁ। ଆପଣମାନେ ଜାଣିଛନ୍ତି, ମୋର ପଛରେ ଯାହା ହଉ, ମୋ ଆଗରେ ଯାହା ହଉ, ବଟ୍ ମୁଁ ମୋର ଯାହା ବି ସ୍ପେଶାଲ୍ ଡେ ଥାଏ, ମୁଁ ତାକୁ ଏନ୍ଜୟ କରିବାକୁ କେବେ ବି ଭୁଲେନି, ଛୋଟ ଛୋଟ ହଉ କିମ୍ବା ବଡ଼ ହଉ। ଆପଣମାନଙ୍କୁ ବି ସେଇଟା ହିଁ ସଜେଷ୍ଟ କରେ। ତ ଯେହେତୁ ଆଜି 15 ମନ୍ଥ, ମାନେ 1 ଇୟର୍ 3 ମନ୍ଥ ପୁରା ହେଇଯାଇଛି। ଲାଷ୍ଟ 14 ମନ୍ଥରେ ବି କରିଥିଲି ଚକୋଲାଭା କେକ୍, ତ ଆଜି କେମିତି ଛାଡ଼ିଦେବି? ତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିବି, ସେଇଟା ହେଉଛି spring roll, veg spring roll. ଯାହା ବି ମୋ ପାଖରେ ଅଛି, କ୍ୟାବେଜ୍ ଅଛି ଆଉ ଗାଜର ଅଛି ଆଉ ପିଆଜ ତ ଅଛି, ଧନିଆ ପତ୍ର ତ ଅଛି, କଞ୍ଚା ଲଙ୍କା ତ ଅଛି, ଏତିକିରେ ଆରାମସେ ହେଇଯିବ। ତ ସ୍ପ୍ରିଙ୍ଗ ରୋଲ୍ ବନେଇବା ଆଜି ଶିଖେଇବି, ସେଥିପାଇଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ କହିଦେଉଛି ଏବେ କାହିଁକି ମୁଁ ମେକଅପ୍ ନେଇଛି। ଆକ୍ଚୁଆଲି ହିନ୍ଦୀ ଚ୍ୟାନେଲରେ ଜଣେ ଦୁଇ ଚାରି ଜଣ ସବସ୍କ୍ରାଇବର ମୋତେ କହିଥିଲେ, ସ୍ମୋକି I look create କେମିତି କରୁଛନ୍ତି ଦିଦି କୁହନ୍ତୁ ଇଜିଲି ବିଗିନରମାନଙ୍କ ପାଇଁ। ଆଉ ଇଭିନ୍ ମୁଁ ସେଇଟା ଓଡ଼ିଆରେ ବି ସୁଟ୍ କରିଛି, ଓଡ଼ିଆ ଚ୍ୟାନେଲରେ ବି ଆସିଯାଇଛି, ଆପଣ ଦେଖିନାହାନ୍ତି ଯଦି ଦେଖି ନିଅନ୍ତୁ। ମେ ବି ଏଇଟା ଆଗେ ଆସିବ କି ସେଇଟା ଆଗେ ଆସିବ ଜାଣିନି, ଭାବୁଛି କି ସେଇଟା ଆଗେ ଦେଇଦେବି, କାରଣ ସର୍ଟ ଭିଡ଼ିଓଟା ଆପଣ ବି ଶିଖିଯିବେ। କାରଣ କିଛି ବି ଯଦି ଆପଣଙ୍କୁ I look ଆସିନି, ଏଇ ସ୍ମୋକି I look ବହୁତ ଇଜି, ଆପଣ କରିଦେବେ। ତ ସେଥିପାଇଁ ଆଜି କ୍ରିଏଟ୍ କଲି। କ୍ରିଏଟ୍ କଲା ପରେ ବହୁତ ଗୁଡ଼ିଏ ଟିକଟକ୍ ଭିଡ଼ିଓ ବନେଇଲି। ଯଦି ଆପଣ ଟିକଟକ୍ରେ ଅଛନ୍ତି ନା, ମୋତେ ଫଲୋ କରିବାକୁ ଭୁଲିବେନି। ମୋ ଟିକଟକ୍ ID ଏଇଠି ମୁଁ ମେନସନ୍ କରିଦେଇଛି। ସେଠି ମୁଁ ବହୁତ ସାରା ଭିଡ଼ିଓ ଆଜିକାଲି ପୋଷ୍ଟ କରୁଛି। ତ ଆପଣ ଆସନ୍ତୁ, ଡୁଏଟ୍ କରିବା, ସାଙ୍ଗ ହେଇକି ମସ୍ତି କରିବା।
ତ ଏବେ ମେକଅପ୍ଟା ରିମୁଭ୍ କରିନି, କାହିଁକି ନା ପ୍ରାୟ ଘଣ୍ଟାଟେ ହେଇଗଲାଣି ମୁଁ ମେକଅପ୍କୁ ମୁହଁରେ ରଖିଛି। ଆଉ ମୁଁ ସବୁବେଳେ କହେ, ମେକଅପ୍ ବେଶୀ ଟାଇମ୍ ମୁହଁରେ ରଖନ୍ତୁନି ଯଦି ଆପଣଙ୍କୁ ଜରୁରତ ନାହିଁ। ତ ସେଥିପାଇଁ ଏବେ ମୁଁ ମେକଅପ୍କୁ ଆଗେ ରିମୁଭ୍ କରିବି, ତାପରେ ଯାଇକି କିଚେନ୍କୁ ଯିବି ଆଉ ଆପଣଙ୍କୁ ରେସିପି ସେୟାର କରିବି। ତ ମେକଅପ୍ଟା ବି କେମିତି ରିମୁଭ୍ କରେ, ବହୁତ ଜଣ ଆପଣଙ୍କ ଭିତରୁ କମେଣ୍ଟ କରିଥିଲେ କି ଦିଦି, ଆପଣ ଏତେ ହେଭି ମେକଅପ୍ ନେଇସାରିଲା ପରେ ତାକୁ କେମିତି ରିମୁଭ୍ କରୁଛନ୍ତି? ଏକ ତ ମେକଅପ୍ ରିମୁଭର୍ ଅଛି, ତ ଆପଣ ତା ଦେହରେ ମେକଅପ୍ କରି ମାନେ ରିମୁଭ୍ କରିପାରିବେ। ବଟ୍ ମେକଅପ୍ ରିମୁଭର୍ରେ ବି ବେଳେବେଳେ କ'ଣ ହୁଏ, ଆମର ଯେଉଁ ୱାଟର୍ ପ୍ରୁଫ୍ ଆଇଲାଇନର୍, କାଜଲ ଏସବୁ ଛାଡ଼େନି। ତ ସେଥିପାଇଁ ମୁଁ ଆପଣଙ୍କୁ ଏବେ ଦେଖେଇବି କି କେମିତି ଆପଣ ମାନେ ଅନରେଡ଼ି ହେଇପାରିବେ, ମାନେ ମେକଅପ୍ ସବୁ ରିମୁଭ୍ କରିପାରିବେ ଇଜିଲି। ଖାଲି ଗୋଟେ ଜିନିଷ ଦରକାର ଆପଣଙ୍କୁ, ନଡ଼ିଆ ତେଲ। ଆପଣଙ୍କ ଘରେ ତ ନିହାତି ଥିବ। ତ ଚାଲନ୍ତୁ ଏବେ ଦେଖାଉଛି। ତ ପ୍ରଥମେ ହେୟାରକୁ ମୁଁ ଟାଏ କରିଦେଲି ଆଉ ବିନ୍ଦି ଫିନ୍ଦି ସବୁ ବାହାର କରିଦେବା। ଆଉ ଏମିତି କଟନ୍ ପ୍ୟାଡ଼୍ କିମ୍ବା କଟନ୍ ଯାହା ବି ଅଛି ଆପଣଙ୍କ ପାଖରେ, ସେଇଟା ନିଅନ୍ତୁ। ଆଉ ଏଇଠି ନଡ଼ିଆ ତେଲ ନେଇଛି। ଆପଣ ଭାବୁଥିବେ ଏଇଟା କି ନଡ଼ିଆ ତେଲ? ଏଇଟା ହେଉଛି ଭର୍ଜିନ୍ କୋକୋନଟ୍ ଅଏଲ୍। ମୁଁ ଫେସ୍ ପାଇଁ, ବଡି ପାଇଁ ଯେତେବେଳେ ବି ବଡି କେୟାର, ଫେସ୍ କେୟାରରେ ୟୁଜ୍ କରେ ନଡ଼ିଆ ତେଲ, ସେତେବେଳେ ମୁଁ ମେରିଟ୍ ଭିସିଓର ଭର୍ଜିନ୍ କୋକୋନଟ୍ ଅଏଲ୍ ନିଏ। ଏଇଟା ବହୁତ ଫାଇଦାମନ୍ଦ। ଆ ଉପରେ ମୁଁ ସେପାରେଟ୍ ଗୋଟେ ଏକ୍ସଟ୍ରା ଭିଡ଼ିଓ ଆଣିବି ଭାବୁଛି। ନଡ଼ିଆ ତେଲ ଆପଣଙ୍କ ମାନେ ପୁରା ଯଦି ଆପଣ ସ୍କିନ୍, ହେୟାର ସବୁକୁ ଭଲ ମାନେ ରଖିବାକୁ ଚାହୁଁଛନ୍ତି, ଗୋଟେ ଉପାୟ ଆପଣଙ୍କର ନଡ଼ିଆ ତେଲ। ମୁଁ ଭର୍ଜିନ୍ କୋକୋନଟ୍ ଅଏଲ୍ ଏଥିପାଇଁ ୟୁଜ୍ କରେ, ଇଏ ବେଷ୍ଟ ରେଜଲ୍ଟ ଦିଏ। ନହେଲେ ଆପଣ ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ ବି ୟୁଜ୍ କରିବେ, ସେଇଟା ବି ବହୁତ ଭଲ, କିଛି ଖରାପ ନାହିଁ। ବାସ୍ ଆପଣଙ୍କୁ କଟନ୍ରେ ନେଇଯିବାର ଅଛି କିଛି ବୁନ୍ଦ ନଡ଼ିଆ ତେଲର। ଦେଖନ୍ତୁ, ଏଇଠି ନେଇଛି ମୁଁ। ତାପରେ ଆପଣ ରିମୁଭ୍ କରିବେ ଫେସ୍ର ମେକଅପ୍। ଦେଖିବେ କେତେ ଇଜିଲି ରିମୁଭ୍ ହେବ ଆଉ ଆପଣଙ୍କ ଫେସ୍ ବିଲକୁଲ ବି ମାନେ କିଛି ଖରାପ ହେବନି କି କ୍ରାକ୍ ଆସିବନି କି ରିଙ୍କଲ୍ସ ଆସିବନି। ଦେଖନ୍ତୁ, ଥରକରେ କେତେ ସାରା ମେକଅପ୍ ବାହାରି ସାରିଲା। ସବୁ ଆପଣଙ୍କ ଯେଉଁ ପ୍ରକାର ବି ମେକଅପ୍ ୟୁଜ୍ କରୁଛନ୍ତି, ୱାଟରପ୍ରୁଫ୍ ହଉ କିମ୍ବା ନର୍ମାଲ୍ ହଉ, ଆପଣଙ୍କର ଯେତେ ବି ଲିପଷ୍ଟିକ୍ ଗାଢ଼ା ହେଇଥାଉ, ଯେମିତିକି ଆମର ପର୍ପଲ୍ ଲିପଷ୍ଟିକ୍ ଆସୁଛି, ଷ୍ଟେ କରି ଲିପଷ୍ଟିକ୍ ଆସୁଛି, ସେଇଟା ସବୁ ଛାଡ଼େନି ଇଜିଲି। ଅଏଲ୍ ବହୁତ ଜଲ୍ଦି ଛାଡ଼ିଯାଏ। ଦେଖନ୍ତୁ, ଏଠି ସବୁ ମେକଅପ୍ ଆସିଯାଇଛି। ମୋ ଫେସ୍ ପୁରା ଏବେ କ୍ଲିନ୍। ଆପଣଙ୍କ ସାମ୍ନାରେ ହିଁ ମୁଁ ରିମୁଭ୍ କଲି ମେକଅପ୍, ଦେଖିପାରୁଥିବେ। ଆପଣମାନେ ବହୁତ ଜଣ କମେଣ୍ଟ କରନ୍ତି ନା ଦିଦି, ଆପଣ ମେକଅପ୍ ନେଉଛନ୍ତି ଆପଣଙ୍କ ଫେସ୍ରେ, ତ ସେଥିପାଇଁ ଏତେ ଗ୍ଲୋ। ବଟ୍ ଦେଖନ୍ତୁ, ଏବେ ଓନ୍ଲି ଅଏଲ୍ ଅଛି ମୋର ହାତରେ, ସେ ମୁହଁରେ ବିଲକୁଲ ଆଉ କିଛି ବି ନାହିଁ। ମୋ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଦେଖିପାରୁଥିବେ। ତ ୟା ପରେ ଆପଣଙ୍କ ଭିତରୁ ବହୁ ଜଣ ଲୋକ ଏମିତି ବି ଭାବୁଥିବେ, ମୁଁ ବି ଆଗରୁ ଭାବୁଥିଲି କି ନଡ଼ିଆ ତେଲ ଫେସ୍ରେ ଲଗାଇଲେ ଫେସ୍ରେ ପିମ୍ପଲ୍ ଉଠିବ। ବଟ୍ ନଡ଼ିଆ ତେଲ ଠାରୁ ବେଷ୍ଟ ସ୍କିନ୍ର ଉପାୟ ଆଉ କିଛି ବି ନାହିଁ। ଆପଣ ଯଦି ଡେଲି ବି ନଡ଼ିଆ ତେଲ ଫେସ୍ରେ ଲଗାଇବେ, ଆପଣଙ୍କ ଫେସ୍ ଗ୍ଲୋ କରିବ। ଆପଣଙ୍କ ଦେହରେ ଯାହା ବି ଯେଉଁଠି ବି କଳା ଦାଗ ଅଛି, ଯଦି ନଡ଼ିଆ ତେଲ ଡେଲି ଲଗାଇବେ ନା, ସେ ଦାଗ ବି ଧୀରେ ଧୀରେ ଫେଡ଼୍ ହେବ। ତ ନଡ଼ିଆ ତେଲ ଫେସ୍ରେ ଲଗାଇଲେ ପିମ୍ପଲ୍ ଉଠିବ, ଏଇ ଭୁଲ ଭାବନାରୁ ବାହାରି ଆସନ୍ତୁ। ଆଉ ଆ ପରେ ଆପଣ ଫେସ୍ ୱାଶ୍ କରିନିଅନ୍ତୁ ଯଦି ଆପଣଙ୍କୁ ଅଏଲି ଭଲ ଲାଗୁନି। ଏମିତି ଅଏଲ୍ ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେହେତୁ ଗରମ ଦିନ, ବେଶୀ ଗରମ ହେବ, ତ ଆପଣ ଫେସ୍ ୱାଶ୍ କରିଦିଅନ୍ତୁ। ତ ଏବେ ମୁଁ ଯିବି ଫେସ୍ ୱାଶ୍ କରିବାକୁ ଆଉ ଫେସ୍ ୱାଶ୍ କରିବି ମୋର DIY face wash. ଜାଣିଥିବେ, ତାର କନସିଷ୍ଟେନ୍ସି ଏବେ ବିଲକୁଲ ଚେଞ୍ଜ ହେଇକି ଫେସ୍ ୱାଶ୍ ଭଳିଆ ହେଇଯାଇଛି। ସେଦିନ ରନି କନସିଷ୍ଟେନ୍ସିର ଥିଲା ଯେଉଁଦିନ ଆମେ ବନେଇଥିଲେ। ତ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ କେମିତି ହେଇଯାଇଛି ସେ ଫେସ୍ ୱାଶ୍ଟା ଆଉ ମୁଁ ସେଇଥିରେ ଫେସ୍ ୱାଶ୍ କରିବି, କାରଣ ଆପଣମାନେ କିଛି ଜଣ କମେଣ୍ଟ କରୁଛନ୍ତି କି ମୁଁ କାଳେ ଖାଲି ଦେଖେଇ ଦେଉଛି, ୟୁଜ୍ କରୁନି। ତ ଚାଲନ୍ତୁ ଯିବା ଦେଖିବା। ଆଣ୍ଡ ଏବେ ଦେଖନ୍ତୁ, ଫେସ୍ ପୁରା କ୍ଲିନ୍, ନୋ ମେକଅପ୍। ତ ଆପଣ ଜାଣିପାରୁଥିବେ ମୋ ଫେସ୍ରେ ପ୍ରୋବ୍ଲେମ୍ ଅଛି କି ନାହିଁ। ମୁଁ ମେକଅପ୍ ନେଇକି ବ୍ଲଗ୍ ବିଲକୁଲ ବନାଏନି, ଏମିତି ହିଁ ବନାଏ। ବେଳେବେଳେ ଟିକେ ଟିକେ ପାଉଡ଼ର ଲଗେଇଦିଏ, ନହେଲେ ଆଉ କିଛି ଲଗାଏନି। ତ ଚାଲନ୍ତୁ, ଏବେ ଫେସ୍ଟାକୁ ଟିକେ କୁଲ୍ କରିଦେବା। ଆମର କୁକୁମ୍ବର ଟୋନର୍ ଯେଉଁ ବନେଇଥିଲେ ସେଥିରେ, ସେଇଟା ବି ସ୍ପ୍ରେ କରିଦେବି ଆଉ ଆପଣଙ୍କୁ କ୍ରିମ୍ ବି ଲଗେଇକି ଦେଖେଇଦେବି, ନାଇଟ୍ କ୍ରିମ୍, କାରଣ ସନ୍ଧ୍ୟା ହେଲା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ବନେଇବା। ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି। ଆଜି ଟିକେ ଜଲ୍ଦି ହିଁ ସନ୍ଧ୍ୟା ଦେଇଦେଲି, କାରଣ ଅଧା କାମ କରିକି ଗଲେ ନା ବହୁତ ବିଗିଡ଼ା ଲାଗେ ସନ୍ଧ୍ୟା ଦେବାକୁ। ଦେଖିଲେ ପତିଦେବ କେମିତି କାମ କରୁଛନ୍ତି, ଶୋଇ ଉଠି ପଡ଼ି ବସି କେତେବେଳେ କେଉଁଠି ଠିକ୍ ଠିକଣା ନାହିଁ। ତ ଏବେ କ'ଣ କ'ଣ ଦରକାର ଆମକୁ? କ୍ୟାବେଜ୍ ଦରକାର, ଆଉ ଗାଜର ଦରକାର, କଞ୍ଚା ଲଙ୍କା, ଧଣିଆ ପତ୍ର। ଚାଲନ୍ତୁ ଏବେ ସବୁ କଟ୍ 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 କରିକି ରେଡ଼ି କରିଦେବା। ତାପରେ ମୁଁ ଦେଖାଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର। ଏଇଠି ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ଦେଖନ୍ତୁ, ଏଇଠି ବନ୍ଧାକୋବି ନେଇଛି ମୁଁ, ଅଳ୍ପ ଟିକେ ନେଇଛି, ତାକୁ ପୁରା ଚପ୍ କରିଦେଇଛି, ଏମିତି ପୁରା ଛୋଟ ଛୋଟ ସାଇଜ୍ରେ କରିଦେବେ। ତାପରେ ଏଇଠି ନେଇଛି ଗାଜର, ତାକୁ ବି ଚପ୍ କରିଦେଇଛି, ଦେଖିପାରୁଥିବେ ପୁରା ଛୋଟ ଛୋଟ ପିସ୍ କରିଦେଇଛି। ପିଆଜ ଗୋଟେ ନେଇଛି, ତାକୁ ବି ପୁରା ଚପ୍ କରିଦେଇଛି। ଏଠି କିଛି କଞ୍ଚା ଲଙ୍କା ନେଇଛି ଆଉ କିଛି ଧନିଆ ପତ୍ର। ବାସ୍, ମୋ ପାଖରେ ଏତିକି ଅଛି। ଆପଣ ଚାହିଁଲେ ଆ ଦେହରେ ଏକ୍ସଟ୍ରା ସିଝା ଆଳୁ ବି ଆଡ଼୍ କରିପାରିବେ, ବଟ୍ ସ୍ପ୍ରିଙ୍ଗ ରୋଲ୍ରେ ବହୁତ କମ୍ ମସଲା ରହିବ, ବେଶୀ ରହେନି, ଛୋଟ ରୋଲ୍ ହୁଏ, ତ ସେଥିପାଇଁ ଆପଣ ଦେଖିକି କରନ୍ତୁ। ଏତିକିରେ ହିଁ ବନେ। ଆଉ ଆପଣ ଏକ୍ସଟ୍ରା ଆ ଦେହରେ ପନିର ପକାଇ ପାରିବେ ଭାଙ୍ଗିକି, ତ ପନିର ତ ନାହିଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ପନିର ଯେଉଁ ସିଟ୍ଟା ବନେଇବା ଆମେ, ସେଇଟା ବେଷ୍ଟ, ମାନେ ସବୁଠୁ ମେନ୍ ଜିନିଷଟା ହେଉଛି ସିଟ୍ ବନେଇବା। ତା ସିଟ୍ଟା ବହୁତ ପତଲା ବନେ, ଯେମିତିକି ଆମେ ଆ ଭିତରେ ପରିବାଟା ଆମର ସିଝିଯିବ, ତା ସହିତ ସେଇଟା କ୍ରିସ୍ପି ବି ବନିବ। ତ ଚାଲନ୍ତୁ ଏବେ ଦେଖାଉଛି କେମିତି ବନିବ। ତ ପ୍ରଥମେ ଏଇଠି ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ତା'ର ସିଟ୍ ବନେଇବା। ଆଉ ଏଇଟା ଅଟାରେ ବନିବନି, ଏଇଟା ମଇଦାରେ ହିଁ ବନିବ, ତ ଅଟାରେ ଟ୍ରାଏ କରିବେନି, କାରଣ ଏଇଟା ବହୁତ ପତଳା ସିଟ୍ ବନିବ ଆଉ କ୍ରିସ୍ପି ବନିବା ଦରକାର, ନହେଲେ ହେବନି। ଆଉ ଏଟାକୁ ଆମେ ବହୁତ ପତଳା ବନେଇବା ପାଇଁ ଅଲଗା ୱେରେ ବନେଇବା, ତ ଅଟାରେ ଏଇଟା ହେବନି, ତ ଟ୍ରାଏ କରିବେନି ବିଲକୁଲ, ଟାଇମ୍ ୱେଷ୍ଟ ହେବ। ତ ଏଇଠି ମୁଁ ନେଇନେଇଛି ମଇଦା ଗୋଟେ ଛୋଟ ତାଟିଆ ଆଉ ହାଫ୍ ତାଟିଆ, ଯେମିତି ଆମେ ପୁରୀ ପାଇଁ ଦଳନ୍ତି ସେମିତି ହିଁ ଦଳିଦେବା। ଟିକେ ତେଲ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ସଫ୍ଟ do ବନେଇଦେବା ଆଉ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା ଘୋଡ଼େଇକି। ଯେମିତି ଆମେ ସିମ୍ପଲ୍ ମଇଦାରେ ଯେମିତି ଲୁଚି ବନାନ୍ତି, ସେମିତିଆ ହିଁ ଅଟାଟା ଦଳାଟା ହେବ। ତ ଦଳିକି ଆମେ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ସ୍ପ୍ରିଙ୍ଗ ରୋଲ୍ ପାଇଁ ମସଲା ପ୍ରିପେୟାର କରିଦେବା। ତ ଏଇଠି ଦେଖନ୍ତୁ, ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି ଦଳିକି, ତାପରେ ମୋର ରେଡ଼ି ହେଇଯାଇଛି। ଏଇଠି ମୁଁ ତାକୁ ଯେତିକି ସାଇଜ୍ର ଆମେ ରୁଟି ବେଲନ୍ତି, ଯେଉଁ ଯେତିକି ସାଇଜ୍ର ଗୋଲ କରନ୍ତି, ସେଇ ଟାଇପ୍ର ଆମେ ତାକୁ ଡିଭାଇଡ଼ କରିଦେବା। ଦେଖନ୍ତୁ, ସେତିକି ଅଟା ଦଳାରେ ମୋର କେତେ ଗୁଡ଼ିଏ ଏଇଠି ବନିଯିବ। ଏବେ ଆମେ ୟାକୁ ବେଲିବା। ବେଲିବା ପାଇଁ ମୁଁ ବେଲଣା ପଟା ନେଇଯାଇଛି। ତା ଉପରେ ଟିକେ ମଇଦା ପକାଇ ଦିଅନ୍ତୁ, କାରଣ ଲାଗିଯିବ ନହେଲେ ବେଲିଲା ବେଳେ। ଆଉ ଗୋଟେ ଗୁଲା ନେଇକି ମୁଁ ତାକୁ ବେଲି ଦେଉଛି। ପ୍ରଥମେ ତାକୁ ରୁଟି ସାଇଜ୍ର ପୁରା ବଡ଼ କରିବେନି, ପୁରୀ ସାଇଜ୍ର କରିନେବେ। ଦେଖନ୍ତୁ, ମୁଁ ଯେମିତି ବେଲୁଛି ଆପଣଙ୍କୁ ସେମିତି ହିଁ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣଙ୍କୁ ଭଲସେ ଜଣେଇ ପାରୁଛି। ତାପରେ ତେଲ ଟିକେ ଦେଇଦେବା ଆଉ ଟିକେ ମଇଦା ତା ଉପରେ ପକାଇଦେବା। ଆକୁ ସାଇଡ଼୍ କରିଦେବା। ପୁଣି ଆଉ ଗୋଟେ ଗୁଲା ଆଣିକି ଏମିତି ସାଇଜ୍ର ହିଁ ତାକୁ ବନେଇଦେବା। ତ ପୂର୍ବରୁ ଯେଉଁଟା ବନେଇକି ରଖିଥିଲେ ସେଇଟା ପୁଣି ଥରେ ଆଣିବି, ତା ଉପରେ ଆଉ ଟିକେ ମଇଦା ପକାଇଦେଲି। ତାପରେ ତା ଉପରେ ଏଇ ସେକେଣ୍ଡ ପୁରୀଟାକୁ ବି ରଖିଦେଲି। ତାପରେ ତାକୁ ବେଲିଦେବା। ଏବେ ପୁରା ରୁଟି ସାଇଜ୍ର ଆପଣ ପୁରା ପତଲା କରିକି ବେଲନ୍ତୁ, ଯେତେ ପତଲା ଆପଣଙ୍କ ଦ୍ୱାରା ହେଇପାରିବ। ପତଲା ମାନେ ନୁହେଁ ଯେ ଆପଣ ପୁରା କଣା କରିକି ବେଲିଦେବେ, କଣା ଯେମିତି ନ ହେବ, ଯେତିକି ଆପଣଙ୍କ ଦ୍ୱାରା ପତଲା ହେଇପାରିବ। ଦେଖନ୍ତୁ, ମୁଁ ଏଇଠି ପୁରା ତାକୁ ହାଲକା ଭାବରେ ତାକୁ ବେଲିବେ, ଯେମିତି କଣା ନ ହେବ ଆଉ ବଡ଼ ବି ହେଇଯାଉଥିବ। ମଇଦାଟା ବି ଭଲ ଭାବରେ ଆପଣଙ୍କ ଷ୍ଟ୍ରେଚ୍ ହେଇଯିବ ଅଟାରେ, ସେଇଥିପାଇଁ ମନା କଲି ଅଟାରେ ଏଇଟା ହେବନି ବୋଲି। ତ ଏମିତି କରିକି ମୁଁ ସବୁଗୁଡ଼ା ବନେଇ ନେବି ମୋର ସ୍ପ୍ରିଙ୍ଗ ରୋଲ୍ ପାଇଁ ସିଟ୍ ଗୁଡ଼ା। ଏଇ ସିଟ୍କୁ ବନେଇକିନା ଆପଣ 7ରୁ 10 ଦିନ ପର୍ଯ୍ୟନ୍ତ ରଖି ବି ପାରିବେ। କୌଣସି ବି ଗୋଟେ ଭଲ ଏୟାର ଟାଇଟ୍ ଡବାରେ ରଖିଦେବେ, ଯେତେବେଳେ ବନେଇବାର ଅଛି ଗରମ କରିକି ଆପଣ ବନେଇ ପାରିବେ। ବଟ୍ ଯେହେତୁ ଆମେ ଘରେ ଖାଉଛନ୍ତି, ଆକୁ ଫ୍ରେଶ୍ ବନେଇକି ଖାଇବା ହିଁ ଭଲ। ଯଦି ଆପଣ କୌଣସି ପାର୍ଟି ଫାର୍ଟି ପାଇଁ ଆରେଞ୍ଜ କରୁଛନ୍ତି, ଏସବୁ ଆଇଟମ୍ ବନେଇବାର ଆଇଡ଼ିଆ ଅଛି, ପୂର୍ବରୁ ଏମିତି ବନେଇକି ରଖିପାରିବେ, ସେଇଟା ମୁଁ କହିଦେଉଛି। ତ ଏଇଠି ସବୁଗୁଡ଼ା ସିଟ୍ ମୁଁ ବନେଇ ନେଇଛି। ବନେଇଲା ପରେ ଆମେ ଆକୁ ଭାଜି, ମାନେ ଫ୍ରାଏ କରିଦେବା ତାୱାରେ। ଏଥିରେ ଆମେ କୌଣସି ଘିଅ କିମ୍ବା ତେଲ କିଛି ବି ୟୁଜ୍ କରିବାନି। ଏଇଟା ଖାଲି ଆମେ ସିଟ୍ଟାକୁ ଏବେ ତାୱାରେ ରୁଟି ଭଳିଆ ସେକିବା। ଆଉ ଯେମିତି ମୁଁ ସେକୁଛି, ସେମିତି ହିଁ ଆପଣ ସେକିବେ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାୱାକୁ। ଆକୁ ମଝିରେ ମଝିରେ ଏମିତି ଦେଖିପାରୁଥିବେ, ମୁଁ ମଝିରେ ମଝିରେ ଦବେଇ ଦବେଇ ଦେଉଛି ଫୁଲିବା ପାଇଁ। ଆଉ ଭଲ ଭାବରେ ଯେତେ ପର୍ଯ୍ୟନ୍ତ ଏଇଟା ସିଟ୍ଟା ନ ଫୁଲିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି କରିବାର ଅଛି। ଫୁଲିବା ନିହାତି ଦରକାର, ନହେଲେ ଆମର ସିଟ୍ ଯେଉଁ ଆମେ ଗୋଟେ ଉପରେ ଗୋଟେ ପୁରୀ ରଖିକି ବେଲିଛନ୍ତି, ସେ ସିଟ୍କୁ ଆମକୁ ବାହାର କରିବାର ଅଛି। ଆଗକୁ ଆପଣ ଜାଣିପାରିବେ। ତ ସେଇଟା ବାହାର କରିବା ପାଇଁ ଆପଣଙ୍କର ଯେଉଁ ରୁଟିଟା ଫୁଲିବା ନିହାତି ଦରକାର, ଭଲ ଭାବରେ ସେକି ହେବା ନିହାତି ଦରକାର। ତ ଏଇଠି ଦେଖନ୍ତୁ, ମୁଁ ମୋର କିଛିଟା ସିଟ୍ ବନେଇ ନେଇଛି। ତାକୁ କେମିତି ଡିଭାଇଡ଼ କରିକି କାଢ଼ିବେ ଦେଖନ୍ତୁ। ଆମେ ଗୋଟେ ଉପରେ ଗୋଟେ ରଖିକି ତେଲ ଦେଇକି ମଇଦା ଛିଞ୍ଚିଥିଲେ ତ ଇଜିଲି ଏଇଟା ବାହାରିଯିବ। ଦେଖନ୍ତୁ, ଗରମ ବେଳେ ଟ୍ରାଏ କରିବେନି। ମୁଁ ଏଇଟା ଗରମ ବେଳେ ଟ୍ରାଏ କରିଥିଲି ବୋଲି ମୋର ଟିକେ ଟିକେ ଭାଙ୍ଗିଗଲା। ଥଣ୍ଡା ହେଇସାରିଲା ପରେ କାଢ଼ିବେ। ତ ଏମିତି ଆମେ ଗୋଟେ ଗୋଟେ କରିକି ସିଟ୍ କରିଦେବା। ଏମିତି କରିବା ଫଳରେ ବହୁତ ପତଲା ପତଲା ସିଟ୍ ବନିବ। ଆଉ ଆକୁ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଯଦି ଆପଣଙ୍କର ଫ୍ୟୁଚର୍ରେ, ମାନେ ଯଦି ଥର ଆପଣଙ୍କ ରାତିରେ ପାର୍ଟି ଅଛି, ସକାଳେ ଆପଣ ଆକୁ ପ୍ରିପେୟାର କରି ରଖିପାରିବେ। ନହେଲେ 7 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଇଟା ରହିବ। ଆକୁ ଫୁଙ୍କି ଫୁଙ୍କି ମଝିରୁ ଦେଖିପାରୁଥିବେ ମୁଁ ଡିଭାଇଡ଼ କରୁଛି, ସେମିତି ଆପଣଙ୍କୁ ଡିଭାଇଡ଼ କରିଦେବାର ଅଛି ସବୁକିଛି। ତ ଏବେ ଦେଖନ୍ତୁ, ସବୁ ସିଟ୍ ଗୁଡ଼ା ମୁଁ ଅଲଗା କରିଦେଇଛି। ଥଣ୍ଡା ବି ହେଇ ଆସିଲାଣି। ଏବେ ବନେଇ ନେବା ଆମେ ମସଲା। ମସଲା ପାଇଁ ମୁଁ ଏଠି ତେଲ ପକାଇ ନେଇଛି କଡ଼େଇରେ। ଯେତିକି ବି ଆମେ ଯାହା ବି ପରିବା ରଖିଥିଲେ, ସେଗୁଡ଼ା ସବୁ ଆଡ଼୍ କରିଦେବା। ଏଠି କଞ୍ଚା ଲଙ୍କା ମୁଁ ଦେଇଦେଇଛି। କଞ୍ଚା ଲଙ୍କା ପରେ ଆମେ ପିଆଜ ଆଡ଼୍ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେବା। ତାକୁ ଟିକେ ସମୟ ଭାଜିଲା ପରେ ସେଥିରେ ଆମେ ଗାଜର, ଚପ୍ କରିକି ରଖିଥିବା ଗାଜର ଆଉ ବନ୍ଧାକୋବି ବା ପତ୍ରକୋବି କେହି କେହି କୁହନ୍ତି, ତାକୁ ଆଡ଼୍ କରିଦେବା। ହାଲକା ଲୁଣ ଦେଇଦେବେ, ତାକି ପରିବା ଗୁଡ଼ା ଆମର ଜଲ୍ଦି ଭାଜି ହେଇଯିବ। ବସ୍, ଆକୁ ହାଲକା ଫ୍ରାଏ କରିବାର ଅଛି, ଯେମିତି ଆମେ ଚାଇନିଜ୍ ବା ଚାଉମିନ୍ ବନେଇଲା ଭଳିଆ କରନ୍ତି, ସେମିତି, ବେଶୀ ନାହିଁ। ମୁଁ କିଛି ଧନିଆ ପତ୍ର ବି ଏଠି ଦେଇଦେଇଛି, ହାଲକା ଲୁଣ ପକାଇ ଦେଇଛି। ଆକୁ ଏବେ ଆମେ ମିକ୍ସ କରିକି କିଛି ସମୟ ପାଇଁ ଭାଜିଦେବା ମିଡ଼ିୟମ୍ ଫ୍ଲେମ୍ରେ ଲିଡ଼୍ ବନ୍ଦ କରିକି। ତାପରେ ଆମର ମସଲା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ରୋଲ୍ ପାଇଁ ମସଲା ବି ରେଡ଼ି। ଆକୁ ଆମେ ଥଣ୍ଡା ହେବାକୁ ଏବେ ଛାଡ଼ିଦେବା। ତ ଏବେ ଥଣ୍ଡା ହେଇଯାଇଛି ମସଲା। ତ ଗୋଟେ ଗୋଟେ ସିଟ୍ ଉପରେ ଆମେ ମସଲା ଭରିବା, ଆଉ ମସଲା ଭରିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ମୁଁ କିଛି ମଇଦା ନେଇଛି ଗୋଟେ ତାଟିଆରେ। ମଇଦାକୁ ଏବେ ଗୋଟେ ଥିକ୍ ପେଷ୍ଟ ବନେଇଦେବା ପାଣି ମିଶାଇକି। ଆ ହେଲ୍ପରେ ହିଁ, ମାନେ ଏଇଟା ଅଠା ଭଳିଆ କାମ ଦେବ, ଆ ହେଲ୍ପରେ ହିଁ ଆମେ ସ୍ପ୍ରିଙ୍ଗ ରୋଲ୍ଟାକୁ ଗଢ଼ିବା। ତ ଏଥିରେ ମୁଁ ଟିକେ ଟିକେ କରି ପାଣି ଦେଇକି ଆର ଗୋଟେ ଥିକ୍ ପେଷ୍ଟ ବନେଇ ଦେଉଛି, ଦେଖିପାରୁଥିବେ। ଏବେ ଆମେ ଗଢ଼ିବା ସ୍ପ୍ରିଙ୍ଗ ରୋଲ୍କୁ। ଏଥିରେ ଆମେ ମସଲା ଦେଇଦେବା, ଆଉ ମସଲାକୁ ଏମିତି ଲମ୍ବା ଭାବରେ ଡିଭାଇଡ଼ କରିଦେବେ। ବେଶୀ ଅଧିକା ମସଲା ଦେବେନି, ଏଥିରେ ବହୁତ କମ୍ ମସଲା ରହିବ, ନହେଲେ ଆପଣଙ୍କର ଫିଟିଯିବ। ଆଉ ଯେଉଁ ମଇଦାର ପେଷ୍ଟ ବନେଇଥିଲେ, ସେଇଟାକୁ ଲଗେଇକି ମୁଁ ଆକୁ ପ୍ୟାକେଟ୍ ବନେଇ ଦେଉଛି। ଯେମିତି ପ୍ୟାକେଟ୍ ବନାନ୍ତି, ଦେଖିପାରୁଥିବେ ମୁଁ ପ୍ୟାକେଟ୍ ବନାଉଛି। ପ୍ରଥମେ ଗୋଟେ ଫୋଲ୍ଡ କଲି, ତାପରେ ସାଇଡ଼୍ରୁ ଆଉ ଗୋଟେ ଫୋଲ୍ଡ କଲି, ତାପରେ ଅଦର ସାଇଡ଼୍ରୁ ବି ଆଉ ଗୋଟେ ଫୋଲ୍ଡ କଲି, ତାପରେ ଲାଷ୍ଟରେ ଯେଉଁ ଫୋଲ୍ଡଟା ବାକି ଅଛି, ତାକୁ ବି ମୁଁ ମଇଦା ଲଗେଇକି ଫୋଲ୍ଡ କରିଦେବି। ଲାଷ୍ଟକୁ ଟିକେ ଟିକେ ମଇଦା ଦେଇଦେଉଛି। ମଇଦା ଲଗେଇଲେ ବିଲକୁଲ ବି ଫିଟିବନି। ତ ଆପଣ ଭାବିବେନି ଯେ ଫିଟିଯିବ, ମୁଁ ବି ଭାବୁଥିଲି, ବଟ୍ ମଇଦା ଲଗେଇବା ଫଳରେ ଏଇଟା ପୁରା ଅଠା ଭଳିଆ ଲାଗିକି ରହିବ, ବିଲକୁଲ ଫିଟିବନି। ତ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ଆମେ ଭରିଦେବା। ଏଇଠି ଦେଖନ୍ତୁ, ସବୁ ଆମର ସ୍ପ୍ରିଙ୍ଗ ରୋଲ୍ ପାଇଁ ପ୍ୟାକେଟ୍ ଗୁଡ଼ା ରେଡ଼ି। ଦେଖିପାରୁଥିବେ ପ୍ୟାକେଟ୍ କେମିତି ବନିଛି, ପୁରା ଭଲ ଭାବରେ ଇଏ ପ୍ୟାକେଟ୍ ହେଇଯାଇଛି। ଆକୁ ଏବେ ଆମେ ଛାଣିବା। ତ ଆପଣଙ୍କ କଡ଼େଇରେ ଯେତିକିଟା ବି ଜାଗା ଧରୁଛି, ସେତିକିଟା ହିଁ ଛାଣନ୍ତୁ, ଅଧିକା ପକାଇବେନି, ନହେଲେ ଆମର ଭଲ ଭାବରେ ଫ୍ରାଏ ହେବନି, କଞ୍ଚା ରହିଯିବ। ତ ଏ ଦେଖନ୍ତୁ, ମୋର କଡ଼େଇରେ ଆପଣ ଭାବୁଥିବେ କ'ଣ କ'ଣ ସବୁ ଭାସୁଛି ତେଲରେ। ତ ଲାଷ୍ଟ ଟାଇମ୍ ଯେଉଁ ବରା ବନେଇଥିଲି, ସେଇ ବରାର ତେଲଟା ଥିଲା, ମୁଁ ଛାଣି ନଥିଲି ତେଲଟାକୁ, ତ ସେଇଥିରେ ହିଁ ଛାଣିଦେଲି। ତ ୟାକୁ ପକେଇକି ଆପଣଙ୍କୁ ଧୀରେ ଧୀରେ ଆକୁ ମଝିରେ ମଝିରେ ଏପଟ ସେପଟ କରିବାର ଅଛି, ଯେତେ ପର୍ଯ୍ୟନ୍ତ କି ୟାର କଲର୍ ପୁରା ଚେଞ୍ଜ ନ ହେଇଛି। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିବାର ଅଛି ଆପଣଙ୍କୁ। ମିଡ଼ିୟମ୍ ଫ୍ଲେମ୍ରେ କଲେ ଉପରଟା କ୍ରିସ୍ପି ବନିବ ପୁରା ଭଲ ଭାବରେ। ଯଦି ହାଇ ଫ୍ଲେମ୍ କରିଦେବେ, ପୋଡ଼ିଯିବ। ମୁଁ ବଡ଼ି ପକେଇଥିଲି ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ମୁଁ ସଫଳ ହେଇଯାଇଛି। ଦେଖନ୍ତୁ, ମୋ ବଡ଼ି ସବୁ ଶୁଖିଯାଇଛି, ଆଉ 3-4 ଦିନ ଶୁଖିବ।
ତ ମୁଁ ଭାବିନଥିଲି ମୋ ଦ୍ୱାରା ହେଇଯିବ ବୋଲି, ବଟ୍ ବଢ଼ିଆ ବନିଛି। ପୁରା ହାଲକା ହାଲକା ବଡ଼ି, ଖାଇବାକୁ ମଜା ଆସିଯିବ। ମୁଁ ଫାର୍ଷ୍ଟ ଟାଇମ୍ ସେଥିପାଇଁ ଅଳ୍ପ ବନେଇଥିଲି, ଏଇଟା ସକ୍ସେସ୍ ହେଲି। ତ ଏବେ ଯେତେବେଳେ ଇଚ୍ଛା ହେବ ବନେଇକି ପକେଇବି, ଆଉ ଥରେ ବି ପକେଇବି, ତିନି ଚାରି ଥର କରିକି ଏମିତି ପକେଇବି, କାରଣ ପକେଇବାକୁ ଜାଗା ନାହିଁ। ମୁଁ ସେଇ ଯେଉଁ ଧୋଇକି ରଖିଛି, ଶୁଖେଇଛି, ଦେଖନ୍ତୁ, ସେଇଠି ଅଟାର ଖୋଳ ଉପରେ ପକେଇଥିଲି। ତ ମୁଁ ବହୁତ ଖୁସି ସେଥିପାଇଁ ମୁଁ ସକ୍ସେସ୍ ବୋଲି। ଆଣ୍ଡ ଏଇଟା ଦେଖନ୍ତୁ, ଧୀରେ ଧୀରେ କଲର୍ ହେଇ ଆସିଲାଣି ରେଡ଼୍ ରେଡ଼୍ ପୁରା। ଯେତେବେଳେ କଲର୍ ଆସିଯିବ ସେତେବେଳେ ହିଁ କାଢ଼ିବା। ତ ଏବେ ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ରୋଲ୍ ଗୁଡ଼ାକର କଲର୍ ପୁରା ପରଫେକ୍ଟ ପଳେଇ ଆସିଛି। ତ ତାକୁ ମୁଁ ଛାଣିଦେବି ଆଉ ଟିସୁ ଉପରେ ରଖିଦେବି। ଟିସୁ ଉପରେ ରଖିଲେ ୟା ଭିତରେ ଯାହା ବି ଏକ୍ସେସ୍ ଅଏଲ୍ ଥିବ ନା, ସେ ଆବଜର୍ଭ କରିନେବ, ତ ଅଏଲି ଅଏଲି ଲାଗିବନି ଖାଇଲା ବେଳେ। ତାପରେ ନେକ୍ସଟ ଆମର ଯାହା ବି ଅଛି, ମୋର ଟୋଟାଲ୍ ବୋଧେ 8ଟା କି 9ଟା ବନିଥିଲା। ଆମର ଅଳ୍ପ ଟିକେ ମଇଦାରେ ବହୁତ ଗୁଡ଼ିଏ ବନିଥିଲା, କାରଣ ଆର ପତଳା ସିଟ୍ ବନେ। ତ ଅଳ୍ପ ଟିକେ ମଇଦା ଥିଲେ ବି ଆପଣ ବନେଇ ପାରିବେ ୟାକୁ। ତ ଲକଡାଉନ୍ ସ୍ପେଶାଲ୍ ଏଇଟା ସ୍ପ୍ରିଙ୍ଗ ରୋଲ୍ ଆପଣ ଘରେ ବନେଇ ପାରିବେ ବୋଲି ମୁଁ ଦେଇଛି। ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ରହିଥିବ ଭିଡ଼ିଓ। ତ ଭିଡ଼ିଓକୁ ଲାଇକ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ ମୋର ଯାହା ବି ସ୍ପ୍ରିଙ୍ଗ ରୋଲ୍ ଥିଲା, ତାକୁ ବି ମୁଁ ପକାଇ ଦେଇଛି ତେଲରେ। ତ ଦେଖନ୍ତୁ, ଇଏ ବି ହେଇ ଆସିଲାଣି। ତ ଆକୁ ବି ମୁଁ ତେଲରୁ କାଢ଼ିଦେବି ଟିସୁ ଉପରକୁ। ପକେଟ୍ ରୋଲ୍ ବି ଏଟାକୁ କିଏ କିଏ କୁହନ୍ତି, ପକେଟ୍ ଭଳିଆ ହେଇଛି ନା। ତ ମୁଁ ଭାବୁଥିଲି ତେଲରେ ପକାଇଲା ବେଳକୁ ଏଇଟା ଫିଟି ଯାଇପାରେ, ବଟ୍ ବିଲକୁଲ ଫିଟୁନି। ଯେଉଁ ମଇଦାଟା ଲଗା ହେଇ ସେ ପୁରା ଅଠା ଭଳିଆ ରହୁଛି, ବିଲକୁଲ ଫିଟୁନି। ଆଉ ଏଇଟା ଟିକେ ଥଣ୍ଡା ହେଇଗଲାଣି, ପୁରା କ୍ରିସ୍ପି ଉପରୁ ହେଇଛି। ଏମିତି ଲାଗିବ ମାୟୋନିଜ୍ ସହିତ ଖାଇବାକୁ। ମୋର ମାୟୋନିଜ୍ ଫେଭରେଟ୍। ଆଉ ଏଇଟା ଟିକେ ତେଲ ଅବଜର୍ଭ ହେଇଯାଉ, ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଭାଙ୍ଗିକି କେମିତି କ୍ରିସ୍ପି ହେଇଛି। ତାପରେ ଖାଇବା, ଭୋକ ପ୍ରବଳ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏ କେତେ ବଢ଼ିଆ ସେ କ୍ରିସ୍ପି ବନିଛି। ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ। ଫ୍ରେଣ୍ଡସ୍, ସ୍ପ୍ରିଙ୍ଗ ରୋଲ୍ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଭାବୁଥିବେ ଏଇଟା ବ୍ଲାକ୍ ବିନ୍ଦି, ବ୍ଲାକ୍ ବିନ୍ଦି ପିନ୍ଧନ୍ତିନି। ଏଇଟା ମାନେ ବ୍ରାଉନ୍ କଲର୍ର ବିନ୍ଦିଟା। ମୁଁ ମେକଅପ୍ ଲୁକ୍ଟା କ୍ରିଏଟ୍ କରୁଥିଲି ବୋଲି ତାର ମ୍ୟାଚିଂ ଲଗେଇ ଦେଇଛି। ୟାକୁ ଏବେ ଉତାରି ଦେବି। ଏମିତି ଲଗାନ୍ତିନି, ମୋ ମମି ପାଟି କରନ୍ତି। ଆଉ କ'ଣ କହୁଥିଲି? ହଁ, ସ୍ପ୍ରିଙ୍ଗ ରୋଲ୍ ବହୁତ ହି ଟେଷ୍ଟି ହେଇଥିଲା। ଉପରେ ପୁରା କ୍ରିସ୍ପି, ଭିତରେ ପୁରା ନରମ। ତ ଯଦି ଆପଣଙ୍କ ଘରେ ଅଛି ଏସବୁ ଜିନିଷ, ବନାନ୍ତୁ। ଯଦି ନାହିଁ, ବିଲକୁଲ ବାହାରକୁ ଯାଇକି ଆଣନ୍ତୁନି। ବହୁତ ଟେଷ୍ଟି ହେଇଥିଲା, ବଟ୍ ହଜବେଣ୍ଡଙ୍କ ପାଖରେ କିଛି ଦେଖେଇଲିନି ଏଥିପାଇଁ। ସେ ବହୁତ ହି ଜ୍ୟାଦା, ମାନେ ବହୁତ ଅଧିକା ୱାର୍କଲୋଡ଼୍ ତାଙ୍କର। ତାଙ୍କୁ ଖାଇବାକୁ ବନେଇକି ଦେଲେ ବି ସେ ଖାଇଲେ ବି ଜାଣି ବି ପାରୁନାହାନ୍ତି କେମିତି ଲାଗୁଛି। ତାଙ୍କୁ ଗୋଟେ କଥା 10 ଥର ପଚାରିଲେ ଯାଇକି ସେ ଉତ୍ତର ଦେଉଛନ୍ତି। 10 ଥରରେ ବି ସେ କନଫର୍ମ ନଥାଉଛନ୍ତି। ମୁଁ ଯେତେବେଳେ ପୁଣି ଆଉ 2-3 ମିନିଟ୍ ପରେ କହୁଛି, ସେ କହୁଛନ୍ତି, "ହଁ, ମୁଁ ଏଇଟା କହିଥିଲି।" ମାନେ ଏତେ ୱାର୍କଲୋଡ଼୍ ରହୁଛି। ମୋର ତ ତାଙ୍କ ସହିତ ଝଗଡ଼ା ବି ହେଇଗଲା। ମୁଁ କହିଲି, ଏତେ କଷ୍ଟ କରିକି ତୁମ ପାଇଁ ବନେଇଲି, ତୁମେ କିଛି କହୁନ ବି କି ଭଲ ହେଇଛି କି ଏମିତି ହେଇଥାନ୍ତା କି ସେମିତି ହେଇଥାନ୍ତା। ସେ ଖାଉଛନ୍ତି ବି, ମୋ ସହିତ କଥା ହେଉନାହାନ୍ତି, ତାଙ୍କ ମୁଣ୍ଡରେ ୱାର୍କ ଚାଲିଛି। ଏତେ ୱାର୍କଲୋଡ଼୍, ତାଙ୍କୁ ଦେଖି ଦେଖି ମୋତେ ଦୁଃଖ ଲାଗୁଛି। ଏତେ କାମ କ'ଣ କରିବା? ବଟ୍ କାମ ତ କରିବାକୁ ପଡ଼ିବ। ଏବେ ଲକଡାଉନ୍ ଯୋଗୁଁ ବେଶୀ କାମ, ମାନେ ସଫ୍ଟୱେର୍ ଲୋକଙ୍କର ବେଶୀ ବହୁତ ୱାର୍କଲୋଡ଼୍ ହେଇଗଲାଣି। ମୋର ବହୁତ ଜଣ ସାଙ୍ଗ ବି ଅଛନ୍ତି, ତାଙ୍କ ହଜବେଣ୍ଡମାନଙ୍କର ବି ଏଇ ଅବସ୍ଥା। ତ କ'ଣ କରିବା, ପେଟ ପାଇଁ ତ ଚାକିରି କରାହେଉଛି, କରିବେ, ଯାହା ଅବସ୍ଥା ହେବ। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି? ଏଇ ରେସିପିଟା ଖାସ୍ ସେୟାର କରିବା ପାଇଁ ଆଜି ଭ୍ଲଗ୍ କରିଥିଲି, ନହେଲେ ଭ୍ଲଗ୍ କରିବାର ଇରାଦା ନଥିଲା। ରେସିପି ଯଦି କରିବି, ଫଟୋ ସେୟାର ତ କରିବି, ତ ଆପଣମାନେ କହିବେ ରେସିପି କାହିଁ? ତ ଲାଷ୍ଟ ଟାଇମ୍ ପାମ୍ପଡ଼ି ଚାଟ୍ ବନେଇଥିଲି, ରେସିପି ବନେଇ ନଥିଲି। ତ ବହୁତ ଜଣ କହିଲେ, ଦିଦି, କାହିଁକି ରେସିପି ସୁଟ୍ କଲନି? ଆମକୁ ଦରକାର, ଲେଟ୍ ହଉ ବରଂ ମୋତେ ଆମକୁ ଦରକାର, ତ ପ୍ଲିଜ୍ ସବୁ ଜିନିଷର ରେସିପି ବନଉଥାଅ। ତ ସେଥିପାଇଁ ମୁଁ ଆଜି ବାଧ୍ୟ ହେଇକି ବନେଇଲି, ନହେଲେ ଆଜି ଭ୍ଲଗ୍ ବନେଇ ନଥାନ୍ତି। ଆଉ ଆଜି ଶୁକ୍ରବାର ଥିଲା, ତ ବହୁତ ଜଣ ମୋତେ ଲାଇଭ୍ କାହିଁ ଆସିଲନି ଦିଦି, ଲାଇଭ୍ କାହିଁ ଆସିଲନି? ତ ଆହୁରି ବହୁତ ଜଣ ବି କହୁଛନ୍ତି କି ତାଙ୍କର କାମ ରହୁଛି ସଣ୍ଡେ ଦିନ ଆସିବାକୁ। ଆଉ ସଣ୍ଡେ ଦିନ ହିଁ ଆମେ 3ଟା ବେଳକୁ ଆସିବୁ, ଜିଜୁଙ୍କର ମୋର ସାଙ୍ଗ ହେଇକି ଆସିବୁ। ତ ଆପଣମାନଙ୍କର ଡିମାଣ୍ଡ ବି ପୁରା ହେଇଯିବ, ଜିଜୁ ବି ଦେଖ ମଜାକ କରିଦେବେ, ଆପଣମାନେ ସବୁ ଖୁସି ହେଇଯିବେ ଲାଇଭ୍ରେ। ଆଜି ଦେଖିଦେଲେ ମୁଁ ମେକଅପ୍ କେମିତି ରିମୁଭ୍ କରେ। ବହୁତ କିଛି ଆଜିର ଭ୍ଲଗ୍ରେ ଥିଲା। କେମିତି ଲାଗିଲା ଆଜିର ଭ୍ଲଗ୍ କହିବେ। ଆଉ ସମସ୍ତଙ୍କୁ ବହୁତ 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 thank you. ଆମେ ଏବେ 5K, ଆମର ଏବେ ଫ୍ୟାମିଲି 5K ହେଇସାରିଲାଣି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ଫ୍ୟାମିଲିକୁ ଏମିତି ବଢ଼େଇ ଚାଲନ୍ତୁ, ବଡ଼ କରି ଚାଲନ୍ତୁ, ମୋ ଭିଡ଼ିଓକୁ ଏମିତି ଲାଇକ୍ କରି ଚାଲନ୍ତୁ।
ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ରେସିପି, ଭଲ ଭଲ ରେମେଡ଼ି ସବୁ ଆଣିବି, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ, ତାକି ସେମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ବି କିଛି ହେଲ୍ପଫୁଲ୍ ହଉ। ତ ଆଉ ଥରେ କହୁଛି, ବହୁତ ବହୁତ thank you. Sunday ଦିନ ଆମେ ଲାଇଭ୍ ସ୍ପେଶାଲି ସେଇଥିପାଇଁ ଆସୁଛୁ, ଆପଣମାନଙ୍କୁ thank you କହିବା ପାଇଁ। ତ ଚାଲନ୍ତୁ, ଏଇଠି ହିଁ ରଖୁଛି ଭ୍ଲଗ୍କୁ। ଏବେ କ'ଣ କରିବି? ଏବେ ସ୍ନାକ୍ସ ତ ଆମେ କଲୁ ଏବେ ଜଷ୍ଟ, ଆଉ ରାତିରେ ହେଭି କିଛି ଖାଇବୁନୁ। ହେଭି ମାନେ କ'ଣ, ଯାହା ବି ଅଛି, ମ୍ୟାଗି ଅଛି ଅଳ୍ପ, ମାନେ ଗୋଟେ ପ୍ୟାକେଟ୍ ବନେଇଦେବି ମ୍ୟାଗି, ଟିକେ ଟିକେ କରିକି ଖାଇଦେବୁ। ଆଉ ଏବେ ବହୁତ ଥକା ଥକା ଲାଗିଲାଣି ଦିନମାନ କାମ କରି କରି। ଦିନମାନ ମାନେ ଯେଉଁଦିନ ବି ମୁଁ କିଛି ମେକଅପ୍ ବାଲା ଭିଡ଼ିଓ ରଖିଥାଏ, ସେଦିନ ମେକଅପ୍ ହୁଏ, ତ ମେକଅପ୍ରେ କିଛିଟା ଟିକଟକ୍ ଭିଡ଼ିଓ, କିଛିଟା ମେକଅପ୍ ଭିଡ଼ିଓ ବନେଇ ଦିଏ, ତ ସେଇଟାରେ ଟାଇମ୍ ପଳାଏ, ଦିନମାନ ବସିବାକୁ ମିଳେନି। ଆଉ ସନ୍ଧ୍ୟା ହେଲା ମାନେ ବହୁତ ଟାୟାର୍ଡ଼ ଲାଗେ। ଆଉ ତା ସହିତ ଫେରେ ଭ୍ଲଗ୍ ଦିନରେ ଆଜି ବନେଇନି କୁହନ୍ତୁ, ନହେଲେ ହିନ୍ଦୀ ପାଇଁ ଓଡିଆ ପାଇଁ, ହିନ୍ଦୀ ପାଇଁ ଓଡିଆ ପାଇଁ ଏମିତି କରି କରି ମୁଣ୍ଡ ଖରାପ ହେଇଯାଉଛି। ସେଇଟା କିଛି ବାଧ୍ୟତାମୂଳକ ନୁହଁ, ବଟ୍ ଆପଣମାନେ ଯେହେତୁ ଖୋଜୁଛନ୍ତି ଭ୍ଲଗ୍, ମୋତେ ନ ଦେଲା ବେଳକୁ ମୋତେ ବି ଭଲ ଲାଗୁନି। ତ ଆଉ ଗପିବାନି, ବହୁତ ଥକା ଲାଗିଲାଣି। ଯାଉଛି ମ୍ୟାଗି ଟିକେ ବନେଇଦେବି, ପୁଣି ରୋଷେଇ ଘର ସଫାସଫି କରିବି ଆଉ ଶୋଇବି। କାଲି ହେଉଛି 26, କାଲି ହେଉଛି 25, 26 ତାରିଖ ଅକ୍ଷୟ ତୃତୀୟା ପଡ଼ୁଛି। ତ କାଲି ମୋର କୌଣସି ଭ୍ଲଗ୍ ସୁଟ୍ କରିବାର ଇରାଦା ନାହିଁ। ଯଦି ହେବ ହିନ୍ଦୀ ଭ୍ଲଗ୍ ସୁଟ୍ କରିବି, ଯଦି ସକାଳେ ମୁଡ଼୍ ହେଲା। ଯଦି ମୁଡ଼୍ ନହେଲା, କାଲି କିଛି ଭ୍ଲଗ୍ ନାହିଁ, ପୁରା ରେଷ୍ଟ କରିବି। ଆଉ ସଣ୍ଡେ ଦିନ ଲାଇଭ୍ ଆସିବି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଗେନ୍। ସଣ୍ଡେ ଦିନ ହିଁ ତ ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟାରେ ତ ଏଥର ଆଉ କିଛି ମାନେ ଯେଉଁ ସୁନା ଫୁନା କିଣନ୍ତି, ଏଥର ତ କେହି ବି କିଣିପାରିବେନି, ଲକଡାଉନ୍ ଚାଲିଛି। ତ ଘରେ ରହିକି ଖାଲି ସୁନା କିଣାଯାଏନି, ଦାନ ବି କରାଯାଏ ଗରିବମାନଙ୍କୁ। ତ ଆପଣ ବିଭିନ୍ନ ଉପାୟରେ ଦାନ କରିପାରିବେ ଏବେ, କାରଣ ଯେହେତୁ ଏବେ ପରିସ୍ଥିତି ବହୁତ ଖରାପ। ଆପଣଙ୍କ ଘର ପାଖରେ ଯଦି କିଏ ଗରିବ ଲୋକ ଖାଇବାକୁ ପାଉନି, ଖାଇବାକୁ ଦିଅନ୍ତୁ। ନହେଲେ ଅନଲାଇନ୍ରେ ବି ସିଷ୍ଟମ୍ ଅଛି, ଆପଣ ପଇସା ପେ କରିପାରିବେ ମୋଦିଜୀଙ୍କ ଫଣ୍ଡକୁ, ତ ତାଙ୍କୁ ପଇସା ମିଳିବ। ଏମିତି କିଛି ବି କରନ୍ତୁ, ବଟ୍ ଅକ୍ଷୟ ତୃତୀୟା ଦିନ କିଛି ନା କିଛି ତ ଦାନ କରନ୍ତୁ, ଘର ପାଇଁ ଭଲ। ଆଉ କାହାର ଯଦି ହେଲ୍ପ ହେଉଛି, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ତ ମୁଁ ତ ସେଇଆ ଭାବିଛି, କିଛି ତ କରିହେବନି, ମୁଁ ଖାଲି ଡାଲି ଚାଉଳ ଯାହା ବି ମୋ ଘରେ ଅଛି, ମୁଁ ଠାକୁରଙ୍କ ପାଖରେ ପୂଜା କରିକି ତାକୁ କହିଛି ମୋ ହଜବେଣ୍ଡକୁ, ଯଦି ହେବ ଏ ପାଖରେ ଯଦି ବସ୍ତି ଲୋକ ଅଛନ୍ତି, ଏଇଠି ଆକ୍ଚୁଆଲି ଡେଞ୍ଜର ନା ବହୁତ, ସେଥିପାଇଁ ଡର ଲାଗୁଛି, ନହେଲେ ଆମେ ଯାଇକି କିଛି ଖାଇବା ପିଇବା ଦିଅନ୍ତୁ। ବଟ୍ ଡେଞ୍ଜର ଯେହେତୁ ଆମେ ଯାଉନୁ। ତଥାପି ତାଙ୍କୁ କହିଥିଲି ଅକ୍ଷୟ ତୃତୀୟାରେ ନେଇକି ଦେବ ବୋଲି, ସେ ହଁ ମାରିଛନ୍ତି, ଦେଖିବା କ'ଣ ହେଉଛି। ସେ ଦିଅନ୍ତୁ କି ନ ଦିଅନ୍ତୁ, ଯେବେ ବି ଯଦି ନ ବି ଦେଇ ହେଲା, ମୁଁ ପୂଜା କରିକି ରଖିଥିବି, ଯେବେ ପାରିବି ସେବେ ନେଇକି ଦେବି, ସେଇଟା କିଛି କଥା ନାହିଁ। ତ ଚାଲନ୍ତୁ, ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଚ୍ୟାନେଲରେ ନୂଆ ରହିଲେ ଏଇଠି। ନମସ୍କାର, ଜୟ ଜଗନ୍ନାଥ, good night, bye, take care, love you.